ଛତୁରେ ବହୁତ ସାରା ରେସିପି ବନେଇ ଖାଇଛନ୍ତି। କେବେ ଛତୁରେ ଏଇ ରେସିପିଟି ବନେଇ ଖାଇଛନ୍ତି? ଏ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆପଣଙ୍କୁ ରୁଟି, ଭାତ କିମ୍ବା ପରଟା ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଛତୁ ତରକାରୀ କରିବା ଲାଗି ଏଠି ମୁଁ 250 ଗ୍ରାମର ଛତୁ ଆଣିଛି, ମାନେ ଫୁଟିନା ଛତୁ ଆଣିଛି। ଆପଣ ଚାହିଁଲେ କଡ଼ ଛତୁ ବି ୟୁଜ୍ କରିପାରିବେ। ଏକୁ ଆମେ ଚାଲନ୍ତୁ ଏକୁ ଏବେ କାଟି ନେବା। ଦେଖିପାରୁଥିବେ, ଏଠି ମୁଁ ଛତୁକୁ କେଉଁ ଭାବେ କାଟି ନେଉଛି। ଛତୁକୁ ଏଇଭଳି ଭାବେ କାଟିବେ, ବେଶୀ ଛୋଟ କରିବେ ନାହିଁ। ଏଇଭଳି ଭାବେ କାଟି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ ସବୁ ଛତୁକୁ କାଟି ନେଇଯାଇଛି। ଏବେ ଚାଲନ୍ତୁ ଏକୁ ଧୋଇ ନେବା। ଏଠି ମୁଁ ଛତୁ ଧୋଇବା ପାଇଁ ହଳଦୀ ପାଣି ୟୁଜ୍ କରୁଛି। ସବୁବେଳେ ଛତୁକୁ ହଳଦୀ ପାଣିରେ ଧୋଉଥିବେ, କାହିଁକିନା ଛତୁ ଭିତରେ ଯେଉଁ ଛୋଟ ଛୋଟ ପୋକ ଥାଏ, ସେସବୁ ବାହାରି ଆସିବ। ଏଠି ମୁଁ ଛତୁକୁ ଭଲ ଭାବେ ଧୋଇ ନେଇଯାଉଛି। ସେଥିରେ ଦେବା ପାଇଁ ମୁଁ ଏଠି ଗୋଟେ ଆଳୁ ୟୁଜ୍ କରୁଛି। ଆପଣ ଚାହିଁଲେ ବିନା ଆଳୁ ବି କରିପାରିବେ। ଏଠି ଆଳୁକୁ ଚାଲନ୍ତୁ ଛୋଟ ଛୋଟ ଭାବେ କାଟି ନେଇଯିବା। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଦେଖିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିପାରୁଥିବେ, ଏଠି ମୁଁ ଆଳୁକୁ ଛୋଟ ଛୋଟ ଭାବେ କାଟି ନେଇଯାଇଛି। ଏଠି ମୁଁ ସବୁ ଆଳୁକୁ କାଟି ନେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ନେଇଛି। ଏବେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ମୁଁ ସେଥିରେ ଅଳ୍ପ ଲୁଣ ଦେଇକି ଆଳୁକୁ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ, ଆଳୁ ମୋର ଭଲ ଭାବେ ଭାଜି ହେଇଯାଇଛି। ଏବେ ତାକୁ ବାହାର କରିନେବା। ସେଇ ସେମ୍ ତେଲରେ ଏବେ ଆମେ ଛତୁକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ମୁଁ ଛତୁକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ସେଥିରେ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେଇକି ଛତୁକୁ କିଛି ସମୟ ପାଇଁ ଭାଜି ନେବା। ଏଇଠି ଦେଖିପାରୁଥିବେ, ଛତୁର ଯେତିକି ପାଣି ମୋର ଭଲ ଭାବେ ଶୁଖିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇକି ଆଉ କିଛି ସମୟ ଏପଟ ସେପଟ କରି ଭାଜି ନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ଛତୁ ଭଲ ଭାବେ ଭାଜି ହେଇଯାଇଛି। ଏବେ ତାକୁ ବାହାର କରିନେବା। ସେ ସେମ୍ କରେଇରେ ଏଠି ମୁଁ ଆଉ 2 ଚାମଚ ସୋରିଷ ତେଲ ନେଇଯାଉଛି। ଏବେ ଆମେ ସେଥିରେ ମୁଁ ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତିକି ଦେଇଦେଉଛି। 2ଟା ତେଜପତ୍ର ମୁଁ ଦେଇଦେଉଛି। ଏବେ ମୁଁ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଯାଇଛି। ଏବେ ସେଥିରେ ଦେଇଦେଉଛି। ପିଆଜକୁ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଏମିତି ତେଲରେ ଭାଜି ନେବା। ଏଠି ଦେଖିପାରୁଥିବେ, ପିଆଜ ମୋର ଭଲ ଭାବେ ଭାଜି ହେଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଦେଇକିନା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏକ ତେଲରେ ଏମିତି ଭାଜି ନେବା। ଏଠି ଦେଖିପାରୁଥିବେ, ଅଦା ରସୁଣ ମୋର ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଟମାଟୋକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ବେଶୀ ହାଇ କରିବେ ନାହିଁ, ନହେଲେ ତଳେ ଲାଗିଯିବ। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଛି। ତା ଦେହରେ ଦେଇକିନା ଭଲ ଭାବେ କଷି ନେବା।
ଦେଖିପାରୁଥିବେ, ମୋର ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ କାଜୁ ବଟା ଆଡ଼୍ କରିବା। ଏଠି ମୁଁ 8ରୁ 10ଟା କାଜୁକୁ ଭିଜେଇକି ବାଟି ନେଇଯାଇଛି। ଏବେ ସେଥିରେ ଦେଇଦେବା। ଦେଇକିନା ଏକୁ ଭଲ ଭାବେ କଷି ନେବା। ଏଇଠି ମୋର ମସଲା ଭଲ ଭାବେ କଷି ହେଇଛି। ଏବେ ସେଥିରେ ଭାଜିକି ରଖିଥିବା ଛତୁ ଆଳୁକୁ ଦେଇକି ଆଉ 10 ମିନିଟ୍ ପାଇଁ କଷି ନେବା। ଏଇଠି ଦେଖିପାରୁଥିବେ, ମୋର ସବୁ କଷି ହେଇଯାଇଛି ଭଲ ଭାବେ। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବା। ଏବେ ଏକୁ କିଛି ସମୟ ପାଇଁ କଭର୍ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଦେଖିପାରୁଥିବେ, ମୋର ତରକାରୀ ଭଲ ଭାବେ ଫୁଟି ହେଇଛି। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମେ ସେଥିରେ ଉପରେ ଗରମ ମସଲା ଗୋଟେ ଚାମଚ ଦେଇକିନା ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି କିଛି ସମୟ କଭର୍ କରିକି ଏକୁ ରଖିନେବା। ଏଇଠି ଦେଖିପାରୁଥିବେ, ମୋର ରେଡ଼ି ହେଇଛି ଛତୁ କାଜୁ ମସଲା। ନିହାତି ଥରେ ଏକୁ ଘରେ ବନେଇ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆପଣ ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଏକୁ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ଆପଣ ଏକ ରୁଟି, ଭାତ କିମ୍ବା ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ନିହାତି ଥରେ ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଦେଖିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।